ହଗମି ରେ ବାପ ଧରା।
ବେବେଲେ ଯିବୁ, ବେବେଲେ ଯିବୁ ତମେ।
ଲଡ଼ି ଦେମି କ୍ରିକେଟ ନା ସବକେ କହିଦେମି ବାପ ଧରା।
କେ ଦେବା?
ତୋର ସ୍ୱର ସୁଧର ନାଇଁ ନା ଗୋ।
କାଣା ଅଛି?
ଟିକେ ମୁଇଁ ଡାକି କେଡ଼େ ବଢିଆ ଭୂତଉଛେ ବୋଲେ ତେସରା ବେଟି ଫେର କେଚାଡ଼ି ଦଉଛୁ ତୋରେ।
କେଚାଡ଼ି ନେ ଦେବୁ, କାଣା କେଚାଡ଼ି ନେ ଦେବୁ?
ତୋରେ ବୁଢା ବୁଢୀ ଲୋକ ପଡିଗଲେ ତାର ଅଣ୍ଟା ଅଣ୍ଟି ଗୋଟେ ଭାଙ୍ଗିଗଲା ସେଟା ତୁଇ ଯତନାବୁ।
ଠାନ ନି ଜାନବାର। କେନ୍ ଠାନ ଅଠାନ କେନ କାଦୁ ଅଛେ ଚିକଲ ଅଛେ ବି ତମର ଆଙ୍ଗନି ଦିଶବାର ଗୋ ବେଟି କେଚଡ଼େ ଦଉଛ ଯେ।
ଆଗ ଉଠ ଗୋ, ହଜାର ପାସ୍ କେ ନେଇ ଯିବା ଆସ।
ଆଥର ଏନ୍ତା କଲେ ହେନ୍ତି ହେନ୍ତି ଆକେ ପେରେ ଦେମି।
ହଁ।
ହେନ୍ତି ହେନ୍ତି କେନ୍ତା ହେନ୍ତା କରିବ ମାମୁ ଘର ନେ ସତେ ହେ ତତେ କାଣା କମି ନାଇଁ ପାରୁଛେ ଭାବି ଗୋ, କହେ ମୋର ଦୂତୀ ସହି।
ନୂଆ ବି ଖେଇଥିବାର ଢୁକିଥିବ ନ। ହଁ।
ଗୌରା ଦଶା ଏନ୍ତା ଲାଗି ଯାଉଛେ ମତେ, ଗୌରା ଦଶା ଏନ୍ତା ଲାଗି ଯାଉଛେ ମତେ, ଏ ମହାନଦୀ ପାରି ଗଲି ନ ମୁଇଁ ଭାସି ଗୋ, ମୋର ଦୂତୀ ସହି। ଏ ତତେ କାଣା କମି ନାଇଁ ପାରୁଛେ ଭାବି ଗୋ, କହେ ମୋର ଦୂତୀ ସହି। ଆଗ ଦୂତୀ, ଆଗ ବୁଝି ପାରିଲ ସଜନୀ?
ଓ। ଟିକେ ନି ଗୋ।
ନାଇଁ ବୁଝି ପାରିଲେ?
ନାଇଁ ପରେ ବୁଝି ପାରିଲି।
ଟିକେ ଟିକେ ଗୋ।
ଟିକେ ଭଲ କରି ବୁଝା, ଭଲ କରି ବୁଝା।
ଟିକେ ଟିକେ ବୁଝି ପାରିଲି ବୋଲୁଛେ।
ଟିକେ ଟିକେ ନା।
ଇଟା ଇହାଦେ
ହଏ ଗୋ।
ହଁ, ଇହାଦେ ବୁଝିବେ,
ହୋସରେ ଟିକେ ଆଇଲି।
କେସନିକା
ପହେଲା ଷ୍ଟେସନ ଏଇଟା।
ଇହାଦେ ବୁଝିବେ।
ତାଙ୍କର ମାଇଣ୍ଡ ଟିକେ ଠିକ ନାଇଁ ଥାଇ କେନେ।
ହଁ।
ହଁ, ନେଲେ ବହୁତ ଯାତାନ।
ହେ କାଲି ନେଇକି ଗୁରୁ ନାଇଁ ରେ ଧନ, ହେ ଲହ ବାଙ୍ଗିରି ଭୁଆସେ।
ଦେଖଲ ଦେଖଲ, ମୁଇଁ ତମକେ ଆଗରୁ କହୁଥିଲି କି ନି, ପିଲା ଯେତେବେଲେ ହଉ ସଲିଡ ମୋର କଥା କହିବେ ବୋଲୁଥିଲି କି ନି।
ହଁ।
ତ ଦେଖ, ସେ ବୋଲେ ବୋଲେ ଖଞ୍ଜି ହଉଛେ, ମୁଇଁ କାହାର କଥା କହୁଛେ ପହିଲା ବୁଝ ଗୋ, ତାରପରେ
କାର କଥା? ମୋର କଥା କହିବେ?
ନାଇଁ ସେ।
କହ ତ ନା।
ଆଜ ଗଲା 12 ବଜେ ନକୁଆକେ ଆନି ଆସିଥିଲା ପାଏନ୍।
ହେନ୍ତା ହେଲା ହେଟା ମୋର ନାନୀ ହେଇଥିବା ବଡ଼ଟା ହେଇ।
ହଁ, ହେଟା ହେଇଥିବା।
ହଏ ନା ଗୋ।
ହଏ।
ହେ କାଲି ନେଇକି ଗୁରୁ ନାଇଁ ରେ ଧନ, ଲହ ବାଙ୍ଗିରି ଭୁଆସେ। ଆଜ ଗଲା 12 ବଜେ ନକୁଆକେ ଆନି ଆସିଥିଲା ପାଏନ୍। ତାର ବାଂଶୀ ଚାଲ ଭାବେ ନୀଲା ଟିକିଲି ମାଟି, ଲହ ଲହ ପଞ୍ଜା ସାରି ନାଇଁ ପାରେ ମୁରୁକି। କିକିଆ ଫୁଲ ତାର ଚାଲି ତର ତର, କିକିଆ ଫୁଲ ତାର ଚାଲି ତର ତର। କାଁ ପୁଛ ତୁମେ
ଆର୍ କୁଟି ହିଆ ଗୁଡ଼ଗୁଡ଼ି ହିଆ।
ଏ ଗଞ୍ଜା ତ ନାଇଁ থাকবার କା କ କ କ କ ପଡ଼ା କ।
ଗଞ୍ଜା? ଆରେ ଦିହିକିଆ ଫୁଲ ତାର ଚାଲି ତର ତର, କେନ୍ତା ଢଙ୍ଗା କେନେ ବିଚିରା ବଳି ଗୋ, ଗୋ ମୋର ଦୂତୀ ସହି। ହେ ମୋର ନୂଆ ଶିଖିନିଆ ପିଲା ଗୋ, କହି ଗୋ ମୋର ଲମ୍ବା କାଁ ହେଲା?
ଏ।
ସୁତାକେ ମାରୁଛୁ କି ଚାପି କରି ମାରୁଛୁ, ସୁତାକେ ମାରୁଛୁ କି ଚାପି କରି ମାରୁଛୁ, ସେ ସୁତା ଘଡ଼ି ବି ତ ଚାପି ନେଇ ହେଲା ରେ ନୂଆ ଶିଖିନିଆ ପିଲା ଲମ୍ବା। ହେ ବଲୁ ସୁନ୍ଦରୀ ସୁନ୍ଦରୀ ଦୂତୀ ରେ, ନୂଆ ଶିଖିନିଆ ପିଲା ଲମ୍ବା। ସଜନୀ,
ଓ।
ଆଗ ଯାହା ପଚାରିଲ କହୁଛି ପରା ଗୋ, ଶୁଣ ଆଗ ନାଗରୀ ହୀରା ଗୋ, ଶୁଣ ଆଗ ନାଗରୀ ହୀରା।
ହଁ।
ଆଗ ଦୂତୀ, ଆଗ ଦ୍ୱାପରର ପ୍ରଥମ ଭାଗ।
ଓ। ଆର୍ ଜୋର ବାଜି ଦେସି କେନ୍ତା ହେଲା?
ଶୁଣ ଶୁଣ ଗୋ ନାରୀ ବଳ, ଆଗ ଇନ୍ଦ୍ରଙ୍କର ସାଙ୍ଗେ ମୋର ବିବାଦ ହେଲା ଗୋ, ଶୁଣ ଆଗ ନାଗରିଆ। ଏ ବାବୁ, ଯେତେବେଳେ ଦ୍ୱାପର ଯୁଗ ପ୍ରଥମ ଭାଗ ଚାଲିଥିଲା,
ହଁ।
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 ସେଇ ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
କାଁ ହେଇଥିଲା?
ଗୋପପୁରେ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ଆଚ୍ଛା।
ହଁ।
ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଇକି ଗୋପପୁରକେ ଯାଇଛନ୍, ସେ ଜାଗାରେ କୃଷ୍ଣ ଗୋଟେ ମାୟା ରଚେଇଦେଲେ।
ଆଚ୍ଛା। ସେଟା କେଁ ମାୟା କରିଥିଲେ?
ତୁମେ ଯେନ୍ ଇନ୍ଦ୍ରଙ୍କର ପୂଜା କରୁଛ, ତମକୁ ଇନ୍ଦ୍ର କାଣା କରିଦେବା?
ହଁ ହଁ।
ତୁମେ ମୋର ପୂଜା କର, ତୁମେ ଯାହା ଚାହବ, ଯେନ୍ଟା ଇଚ୍ଛା କର, ମୁଇଁ ତମକୁ ସେଟା କରିଦେଇ ପାରମି ବୋଇଲେ।
ତାପରେ ଗୋପାପୁର ସାରା ସମସ୍ତେ ଯେତେବେଳେ ଇନ୍ଦ୍ରଙ୍କର ପୂଜା ଛାଡ଼ି ଯେତେବେଳେ କୃଷ୍ଣଙ୍କର ପୂଜା କରିଛନ୍,
କୃଷ୍ଣ ଆଉ ଇନ୍ଦ୍ର ମଧ୍ୟରେ ଝଗଡ଼ା ହେଲା ଅଛି।
ଝଗଡ଼ା ବେଲେ ନେ କାଣା ହେଇଥିଲା?
ହଁ, କାଁ
ଇନ୍ଦ୍ର କାଣା କଲେ ଜାଣିଛ?
କାଁ କଲେ?
କଲେ?
7 ଦିନ 7 ରାତ ପାଣି ବର୍ଷା କଲେ, ଗୋପ ବୃନ୍ଦାବନ ବାସୀକେ କେନ୍ତା କୃଷ୍ଣ ବଞ୍ଚେଇକି ରଖବା ମୁଇଁ ଟିକେ ଦେଖମି ବୋଲିକି।
ହଁ।
ହଁ
ଯେତେବେଳେ ବର୍ଷା କରିଛ, 7 ଦିନ ସାରା ତକ ବର୍ଷା ହେଇଛେ।
ହଁ,
ହଏ, ଯଦି 7 ଦିନ 7 ରାତ ତକ ବର୍ଷା ହେଇଥିଲା, ଯେ ଦେଖ ସବୁଆଡ଼େ ତ ଜଳସ୍ତର ହେଇଯାଇଥିବା, ତ ସବୁଆଡ଼େ ଯେନ୍ ପାଣି ହେଇଯାଇଥିଲା, ତ ସେ ଜାଗାରେ ଆମେ ଗୋପୀମାନେ କେନ୍ତା କରୁଥିନୁ ଗୋପପୁର ସାରା?
ହଁ, ହେଇଥିଲା। ଓ, କେନ୍ତା କରୁଥିଲୁ ବୋଲୁଛ?
ହଏ ହଏ।
ଆଗୋ ଜଳରେ ଭାସି ଯାଉଥିଲ, ଏ ଡାକିଲ ହରି ରକ୍ଷା କର। ଜଳରେ ଭାସି ଯାଉଥିଲ, ଡାକିଲ ହରି ରକ୍ଷା କର। ଆଗୋ ଆସି ରକ୍ଷା କରିବି ତୋତେ ଜଳେ ଲାଗୋ, ଶୁଣ ଆଗୋ ନାଗରିଆ। ଯେତେବେଳେ ତୁମେ ସେଇ ଜଳ ମଧ୍ୟରେ ସମସ୍ତେ ଭାସି ଯାଉଛ, ସେ ସମୟରେ ତୁମେ ମତେ ଡାକିଥିଲ, ହେ ହରି, ଆଇ ତୁମର କଥା ମାନିକି ତୁମର ପୂଜା କନୁ ବୋଲିକି ଆମକୁ ଇନ୍ଦ୍ର ଦଉଛେ ମାରି, ତୁମେ କେନ୍ ଜାଗାରେ ଅଛ, ଆସିକିରି ଆମର ଜୀବନଟାকে ରକ୍ଷା କର ବୋଲି ତୁମେ ମତେ ଡାକିଥିଲ।
ହଁ। କାଁ ବୋଲି କରି? ହଁ। ତାପରେ ତୁମେ କାଁ କଲ?
ସେ ସମୟରେ ମୁଇଁ କାଣା କରିଥିଲି?
ହଁ।
ସେଇ ମନ୍ଦରଗିରି ପର୍ବତକେ ଟେକିକି ତମକୁ ସମସ୍ତଙ୍କୁ ଲୁକେଇକି ମୁଇଁ ବଚେଇକି ରଖିଥିଲି।
ହଏ, ଯଦି ମନ୍ଦରଗିରି ପର୍ବତ କେ ଟେକଲା ଆମର ଜୀବନକୁ ପହଞ୍ଚାଇଲ, ତ ଆମେ ଗୋପପୁରର ଗୋପୀମାନେ କେନ୍ତା କଲୁ ତାପରେ?
ହଁ, କେନ୍ତା କରିଥିଲ?
ହଏ ହଏ।
ଆଗୋ ଅର୍ଘ୍ୟ ଧରି ହେଲ ବାହାର,
ଛାଡ଼ିଦେ।
ଆଗୋ ବନ୍ଧାପଣା ଛଏଲା କଲ।
ବାରେ ମୋର କୃଷ୍ଣ।
ଅର୍ଘ୍ୟ ଧରି ହେଲ ବାହାର, ବନ୍ଧାପଣା ଛଏଲା କଲ। ଆଗ ସେଇଦିନୁ ତତେ ଚିହ୍ନିଲି ପରା ଗୋ, ଶୁଣ ଆଗୋ ନାଗରିଆ। ଯେତେବେଳେ ତୁମ ଜୀବନଟାକୁ ମୁଇଁ ରକ୍ଷା କଲି, ସେ ସମୟରେ ତୁମେ କାଣା କରିଥିଲ?
ହଁ
ଆଜି ତ ଆମର ଜୀବନଟାକେ ରକ୍ଷା କଲେ ବୋଲି ତୁମେ ମତେ ଅର୍ଘ୍ୟ ଥାଳି ଧରିକି ମତେ ବନ୍ଧାପନା କରି ଆସିଥିଲ।
ହଁ ହଁ।
ସେ ସମୟରେ ମୁଇଁ ତମକୁ କହିଥିଲି, ଆଜି ତୁମର ଜୀବନଟା ମରି ଯାଉଥିଲ କି ଜଳ ମଧ୍ୟରେ ତୁମେ ଭାସି ଯାଉଥିଲ, ତୁମର ଜୀବନକେ ରକ୍ଷା କଲି ଯେ ଆଜି ତୁମେ ଆସି ମତେ ବନ୍ଧାପନା କରି ଆସିଛ।
କାଁ ବୋଲି? ସତ କଥା। ଆଚ୍ଛା।
ମତେ ବନ୍ଧାପନା ଦରକାର ନାଇଁ ନ।
ହଁ।
ଇ କାଲେ କି ଯୁଗେ ମତେ ଯେବେ ବୋଲେ କାଣା ଅସୁବିଧା ପଡେ କି କାଣା ବିପଦ ପଡେ, ମୁଇଁ ବି ତୁମର ହେନ୍ତା ନା ଧରିକି ଡାକମି ଯେ ତୁମେ ଆସିକି ମତେ ସାହାଯ୍ୟ କର ବୋଲି ମୁଇଁ ତମକୁ କହିଥିଲି।
ଶୁଣ ଶୁଣ, ହେ କଥା ଶୁଣ।
ହଁ
ହଏ, ଆମେ ସିନା ପାନି ଉଡ଼ି କୁହୁଲି ଯୋଉଥିନୁ କି ବୁଡ଼ି ବି ମରୁଥିନୁ, ବଡ଼ ବିପଦରେ ପଡ଼ିଥିନୁ ଯେ ତମକେ ଡାକନୁ ଯେ ମନ୍ଦରଗିରି ପର୍ବତ କେ ଟେକଲାର ଆମର ଜୀବନକେ ପହଞ୍ଚାଲ, ଠିକ କଲ।
ହଁ ହଁ,
ହଇ,
ତମର କାଁ ଅସୁବିଧା ହେଇଛି ଏତେ ରାତି ଯେନ୍ ଡାକିଛ, ହେ କଥା କହିଲ ନାଇଁ?
ସତ୍ କଥା ପିଲା, ତୋର କାଁ ଅସୁବିଧା ହେଲା?
ଖାଲି ତମର ନ ଅସୁବିଧା ହେସା, ଆମର ଅସୁବିଧା ନି ହୁଏ ଗୋ।
ଆମେ ପାନି ବୁଡ଼ି ମରନୁ ଯେ ବଡ଼ ଅସୁବିଧାରେ ପଡୁନୁ, ତମକେ କାଁ ଅସୁବିଧା ପଡଲା ଗୋ?
ଆଜି ମତେ ଗଲେ ହେନ୍ତା ଗୋଟେ ଅସୁବିଧା ହେଲା ଲାଗି ତୁମର ନାଁ ଧରିକି ଡାକିଲେ କେଭେ ନି ଡାକୁଥାଇ କି।
ହେ ଗୋ, ତମକେ କାଁ ଅସୁବିଧା ହେଲା ଯେ କହ।
ମତେ ଅସୁବିଧା ହେଇଛି ଆଜି, ମତେ
ନି କାଁ ଗୋ?
ହୁଁ,
ମାଝି ଗୋଟେ ଅସୁବିଧା ହେଇଛି।
ହେଇଦେଲୁ ରେ ବାଘ ଧରା ସଂସାର ଏତି ଖାଲି ନା ହେଜି ଭୁକା ଅଛି, ଦୁନିଆ ନେ କେହିନି ନା କାଁ ପୁରାଣ ଅଛି ଯେ କହିଲ କେଁ?
ଇଥିର୍ ଲାଗି ଏନ୍ତା ହଉଛେ ଗା।
ଓହୋ,
କେନ୍ ପୁରାଣ କହବାନି, ଖାଲି ନା ହେଜି ଭୁକା।
ହଁ,
ଆଗୋ ଯଦି ଅବିଶ୍ୱାସ ହେଲା, ବ୍ରହ୍ମ ବୈବର୍ତ୍ତରେ ଗଲା। ଆଗ ମୂର୍ଖ ଭାବି ରଖିଏ ଚିତ୍ତ ଲେଖିଲା ଗୋ, ଶୁଣ ଆଗୋ ନାଗରିଆ। ହେଲା ଇହାଦେ କା?
କାଣା ହେତା ସେ ରଙ୍ଗ ଅଛି ତାଲି ତୁମେ ଇହାଦେ କାଁ ବେଲ? ମନ୍ଦରଗିରି ପର୍ବତ କେ ଟେକିଦେନି ଆର୍ ତମର ଜୀବନ ପହଞ୍ଚାନି ବୋଲୁଥିଲ ତ?
ହଁ,
ହଁ,
ଯଦି ମନ୍ଦରଗିରି ପର୍ବତ କେ ଟେକିଥିଲ, ସେ ଗିରି ଗୋବର୍ଦ୍ଧନ କେତେ ଉଚ୍ଚା ଥିଲା, କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା, କେତେ ଦିନ କେତେ ରାତ ଟେକିଥିଲ, ପର୍ବତ ତଲେ କେତେ ଗାଁ ଥିଲେ, କେତେ ଲୋକ ଥିଲେ, କେତେ ବାଛୁରୀ ଥିଲେ, ଏଇ କଥାବାର୍ତ୍ତା କହେ କେତେ ଗଛ ଖୁଟ ଥିଲା ଯେ ଖାଲି ପର୍ବତ କେ ଟେକିଦେନି ବେଲେ ହେବା ମୋର ପର୍ବତ କେ।
ଆଗୋ କୁରେ ପତର ତୁଲି ଗଲା ବେଲେ କହମୁ।
ତୁଇ ତୁ ପରେ ବାଘଧରା ସର ବି କହୁ। ଯଦି ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲା, କେତେ ଲମ୍ବା, କେତେ ଉଞ୍ଚା, କେତେ ଚଉଡ଼ା ଥିଲା, କେତେ ଗାଁ ଦାମର ଥିଲେ, କେତେ ଲୋକ ବାଗ ଥିଲେ କହ, ତାପରେ ମୁଁ ବିଶ୍ୱାସ କରମି ମୋ ପର୍ବତ ଟେକୁ ବୋଲିକରି।
ମରିଗଲୁ ରେ କୃଷ୍ଣ।
କେତେ ଦିନ କେତେ ରାତ ଟେକିଥିଲେ କହିବେ ନି କାଁ?
ଇଟା ଗୋଟେ କଥା ଯାକ ତମେ ମତେ ପଚରାଲ କେନେ ଚିହ୍ନିବ ଚିହ୍ନ ଯେ କହ ବୋଲେ ଯେ କହିଦେନି।
ତୁମେ ଘାକେ କହିତେ ତ ସେନେ ଭେଟ କରିଥିନା ବେଲେ ତ ପଟି ଯାତା ତୁମେ କା ପର୍ବତ।
ଆଗ ମନେ ଟିକେ ଠଗା ଫଗା ନି ହବ ମୁଇଁ ହେନେ ସେନା ବୋଲିକି ନି ଠକି।
ହଁ, ଯଦି ପର୍ବତ ଟେକିଥିଲ, କେତେ ଦିନ କେତେ ରାତ ଟେକିଥିଲ, କେତେ ଲମ୍ବା କେତେ ଚଉଡ଼ା କହ ସବୁ।
ବେଶ।
ନାଇଁ କାଁ?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ସହି, ଯାହା ପଚାରିଲ ଦେଉଛି କହି। ମୋ ସଙ୍ଗରେ ଇନ୍ଦ୍ର ରୁଷିଲା ଯହିଁ, ମୋ ସଙ୍ଗରେ ଇନ୍ଦ୍ର ଗର୍ବ କରିଲା ଗୋ, ଗର୍ବ ଭାଙ୍ଗିବାର ପାଇଁ ଆଗ ଗୋବର୍ଦ୍ଧନ ଟେକି ରଖିଥିଲି ସହି।
କେତେ ଦିନ କେତେ ରାତ?
ଆଗ 7 ଦିନ 7 ରାତି ଦୂତୀ ସହି ଗୋ, 7 ଦିନ 7 ରାତି। ଆଗୋ ବାମ ହସ୍ତରେ ଟେକି ଗୋବର୍ଦ୍ଧନକୁ 62 କୋଟି ନର ନାରୀଙ୍କୁ, 31 କୋଟି ନର, ଆଗ 31 କୋଟି ନର, 31 କୋଟି ନାରୀ, ଗାଈ 12 ଲକ୍ଷ, ବଳଦ 90, ବାଛୁରୀ 1200, ଷଣ୍ଢ 60 ଗୋ ଗୋବର୍ଦ୍ଧନ ତଲେ ଥିଲେ।
ହଁ ହଁ।
ଆଗ ଏ ବିଷୟ ତତେ ବୁଝାଇ କହିଲି, ପୁରାଣେ ପ୍ରମାଣ ଅଛି ଦୂତୀ ସହି ଗୋ, ପୁରାଣେ ପ୍ରମାଣ ଅଛି।
Subscribe now and press the bell icon. Never miss an update.